ରାଜ୍ୟରେ ବର୍ଷା ବିପାତ ଜାରି। ଦକ୍ଷିଣ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ଯୋଗୁଁ ବେହାଲ ଜନଜୀବନ। ମାଲକାନଗିରି ମୋଟୁରେ ରାସ୍ତା ଉପରେ ପାଣି ଚାଲିବାରୁ 3 ଦିନ ହେଲା ଆନ୍ଧ୍ର, ଛତିଶଗଡ଼ ଓ ତେଲେଙ୍ଗାନାକୁ ଯୋଗାଯୋଗ ବିଚ୍ଛିନ୍ନ। ଆସନ୍ତା 18 ତାରିଖ ଯାଏଁ ବର୍ଷା ନେଇ 6 ଜିଲ୍ଲାକୁ ଅରେଞ୍ଜ ଏବଂ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଅଡୁଆରେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ସେକ୍ସ ରାକେଟ୍ ଚଳାଇବା ନେଇ ସୋମାଲିକା ଦାସଙ୍କ ଅଭିଯୋଗ ଆଧାରରେ ତଦନ୍ତ ଭାର ଗ୍ରହଣ କରିବାକୁ କ୍ରାଇମବ୍ରାଞ୍ଚକୁ ଚିଠି ଲେଖିଲେ ଜଗତସିଂହପୁର ଏସ୍ପି। ଘଟଣାର ନିରପେକ୍ଷ ଓ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି ହୋଇଥିବାରୁ ତଦନ୍ତ ଭାର ନେବାକୁ ସିବିସିଆଇଡିକୁ ଚିଠିରେ ଉଲ୍ଲେଖ। ରାଜ୍ୟରେ ବଢ଼ି ଚାଲିଛି କୋଭିଡ ସଂକ୍ରମଣ। ପଜିଟିଭ ସଂଖ୍ୟା 700 ପାର କରିବା ପରେ ବଢ଼ିଲା ଚିନ୍ତା। କଟକରେ ଜାତୀୟ ଶିକ୍ଷାନୁଷ୍ଠାନରୁ ଏକାଥରକେ ବାହାରିଲେ 44 ପଜିଟିଭ। ସେପଟେ ସମ୍ବଲପୁର ମହାନଗର ନିଗମ କଡ଼ା କଲା କୋଭିଡ କଟକଣା। ସହରରେ ମାସ୍କ ବାଧ୍ୟତାମୂଳକ। ଗୋଟବାୟାଙ୍କ ପଳାୟନ ପରେ ଶ୍ରୀଲଙ୍କାରେ ଉଗ୍ର ହେଉଛି ସ୍ଥିତି। ଦେଶରେ ଜରୁରୀ ପରିସ୍ଥିତି ଲାଗୁ କଲେ କାମଚଳା ରାଷ୍ଟ୍ରପତି ରାନିଲ ବିକ୍ରମାସିଂଘେ। ବିକ୍ଷୋଭକାରୀଙ୍କୁ ହଟାଇବାକୁ ଟିୟର ଗ୍ୟାସ୍ ସହିତ ଲାଠିମାଡ଼। ବ୍ରିଟେନ ପ୍ରଧାନମନ୍ତ୍ରୀ ନିର୍ବାଚନ ରେସ୍ରେ ସବା ଆଗରେ ଭାରତୀୟ ବଂଶୋଦ୍ଭବ ତଥା ବ୍ରିଟିଶ ନେତା ଋଷି ସୁନକ। ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଚୟନ ଲାଗି ହୋଇଥିବା ପ୍ରଥମ ରାଉଣ୍ଡ ଭୋଟିଂରେ ଋଷି ସୁନକଙ୍କୁ ଜବରଦସ୍ତ ସମର୍ଥନ। 88 ଭୋଟ ସହିତ ସବୁଠାରୁ ଆଗରେ ସୁନକ। ଅଙ୍ଗନବାଡି ଛତୁଆରେ ପୋକ ସାଲୁବାଲୁ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ହାତିନା ପଞ୍ଚାୟତ ପକ୍ଷରୁ ଏକ୍ସପାରି ଛତୁଆ ଦିଆଯାଇଥିବାର ଅଭିଯୋଗ। ନିମ୍ନମାନର ଛତୁଆ ବଣ୍ଟନକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ। ଜିଲ୍ଲାପାଳ କହିଲେ, ତଦନ୍ତ ପରେ ହେବ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଗଜପତି ମୋହନାରେ ବର୍ଷ ବର୍ଷ ଧରି ଚାଲିଛି ଛାତ୍ରୀ ନିବାସ ନିର୍ମାଣ କାମ। ଅବ୍ୟବସ୍ଥାରୁ ବାହାରି ରହି ହନ୍ତସନ୍ତ ହେଉଛନ୍ତି ଛାତ୍ରୀ। ସେପଟେ ମୟୂରଭଞ୍ଜ ଉଦଳାରେ ପାଠପଢ଼ାରେ ଘୋର ଅବ୍ୟବସ୍ଥା। ଗୋଟିଏ ଘରେ ଚାଲିଛି ପାଞ୍ଚୋଟି ଶ୍ରେଣୀର ପାଠପଢ଼ା। ଏବଂ ଭାରତ ଇଂଲଣ୍ଡ ଦିନିକିଆ ସିରିଜ୍ର ଆଜି ଦ୍ୱିତୀୟ ଦିନିକିଆ। ଲର୍ଡସ ୱାନଡେକୁ କବ୍ଜା କରି ସିରିଜ୍ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ଇଂଲଣ୍ଡ ଅଧିନାୟକ ଜୋସ୍ ବଟଲରଙ୍କ ପାଇଁ କର ବା ମର ସ୍ଥିତି।